ନିଜେ ହିଁ ତାଙ୍କରି ନେତୃତ୍ୱରେ ନିର୍ବାଚନ 29ରେ ଲଢ଼ାଯିବ।
ସାର୍,
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ଅବିସମ୍ବାଦିତ ନେତା, ସର୍ବମାନ୍ୟ ନେତା ଏବଂ ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା। ତେଣୁ ତାଙ୍କରି ଅବଭିୟସଲି ତାଙ୍କରି ନେତୃତ୍ୱ ହିଁ ଲଢ଼ାଯିବ।
ସାର୍, ସେ ବାରମ୍ବାର କହିଛନ୍ତି ଦଳ ଭିତରୁ ସକ୍ସେସର ବଛା ହେବେ, ଦଳ ଭିତରୁ ତାଙ୍କ ସକ୍ସେସର ରହିବ, ଆଉ କେହି ବାହାରୁ।
କାଲି ସେ ବିଷୟରେ କୌଣସି କଥା ଆଲୋଚନା ହେଇନି। ସେ କେବଳ କହିଛନ୍ତି ଜଣେ ସାଧାରଣ ସଦସ୍ୟ ହିସାବରେ ସୁଜାତା ରାଉତ ଅନ୍ତର୍ଭୁକ୍ତ ହେଲେ, ଯିଏକି ଇଚ୍ଛା ପ୍ରକାଶ କରିଥିଲେ ଆସିବା ପାଇଁ। ଦଳରେ ବିଭିନ୍ନ ପ୍ରଫେସନାଲ ବିଭିନ୍ନ ସମୟରେ ଆସିଛନ୍ତି ଏବଂ ସେ ପ୍ରଶାସନିକ ଅଧିକାରିଣୀ ଥିଲେ ଏବଂ ତାପରେ ସେ କ୍ଲାରିଫାଇ ବି କରିଛନ୍ତି, because ଯେ ଯେଉଁଟାକି ବାହାରକୁ ଜଣାଇବା ପାଇଁ, କାହିଁକିନା ଯେହେତୁ ଯେ ସେ ନିଜେ ହିଁ ତାଙ୍କରି ନେତୃତ୍ୱରେ ନିର୍ବାଚନ 29ରେ ଲଢ଼ାଯିବ।
ସାର୍, ସେ ପ୍ରୋସେସ ଗୋଟେ ଆରମ୍ଭ ହେଲା ସାର୍, ଯୋଉ ସକ୍ସେସର ନେଇକି ସାର୍ ଗୋଟେ ପ୍ରୋସେସ ଆରମ୍ଭ ହେଲା।
ଗତକାଲି ଯୋଉମାନେ Sir,
sir, ବହି ତ୍ରୁଟି।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଆଉ ଗୋଟେ ସାର୍, ଗତକାଲି ଯୋଉ ନେତା ଉପସ୍ଥିତ ନଥିଲେ, ସେଇ ନେତାଙ୍କୁ ଡାକିକି ଆଜି ସୁଜାତା ଆଲୋଚନା କରୁଛନ୍ତି।
ବହି ତ୍ରୁଟି। ସାର୍, ହିସାବରେ।
ବବି ଦାସ ଯେମିତି ଗତକାଲି ଉପସ୍ଥିତ।
ମୁଁ ଜାଣିନି, ବବି ଦାସ ମୋତେ କହିନାହାନ୍ତି, ସେ ଆସିକିରି କରୁଥିବେ।
ଦଳର ଯୋଉ ନେତା ଅନୁପସ୍ଥିତ ରହିଲେ, କିଛି ମନମାଳିନ୍ୟ ରହିଛି ନା ସବୁ ଗୋଟିଏ ଲାଇନ ଅଛନ୍ତି?
ମୁଁ ତ ମୁଁ ତ ଯାହା କମ୍ୟୁନିକେସନ ପାଇଛି, ଧରନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆମର ସିନିୟର ଲିଡର, ସେ ତାଙ୍କର ଘରୋଇ ଥିଲା, ବିଶେଷ କରି ତାଙ୍କର ଆନିଭର୍ସରୀ ଅନ୍ୟ ପ୍ରୋଗ୍ରାମରେ ସେ ଥିଲେ। ମୁଁ ତ ତାଙ୍କ ସାଙ୍ଗେ କଥା ହେଇଛି ଏବଂ ଅନ୍ୟମାନେ ଯେଉଁମାନେ କନଷ୍ଟିଚୁଏନ୍ସିର ପ୍ରି ଅକୁପାଇଡ୍ ଥିଲେ, ବଦ୍ରି ବାବୁ କି ଅନ୍ୟମାନେ କି ରାଜା ବାବୁ ଥିଲେ।
ଆଉ କିଛି ନେତା
ଆଉ କେହି ନେତା ତ ସମସ୍ତେ ଆସିଛନ୍ତି।
ଆଉ କିଛି ବରିଷ୍ଠ ନେତା କହୁଛନ୍ତି ଆମକୁ ଯୋଗାଯୋଗ ହେଇନି, ଆମକୁ ଇନଫର୍ମେସନ ଦିଆ ହେଇନି।
ହେଇଥିବ, ହଠାତ୍ ଯେତେବେଳେ ହେଲା ଏବଂ ଡିସିସନଟା ସାର୍ ସଡନ୍ ଡାକିଲେ, ଦୂରରୁ ଧରନ୍ତୁ ମାନସ ମାଡ଼କାମି ଆସିପାରିବେ କି ଆଉ କାହାକୁ ଯାହାକୁ ପାଇଛନ୍ତି, ଯିଏ ଅଛନ୍ତି ଏଠି ତାଙ୍କୁ କହିଛନ୍ତି। ପ୍ରାୟ ଲୋକ କିନ୍ତୁ ଯେଉଁ MLA ଆଉ MPs ମାନେ ସମସ୍ତେ ଜାଣିଛନ୍ତି ଏବଂ ଆମ କନଷ୍ଟିଚୁଏନ୍ସି ଲିଡର ମାନେ ବି ଆସିଛନ୍ତି। ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ତ କ୍ରାଇମ୍ ବ୍ରାଞ୍ଚ ଅଛି, ମୁଖ୍ୟମନ୍ତ୍ରୀ ତ ଘରୋଇ ବିଭାଗର ମନ୍ତ୍ରୀ ନିଜେ ସ୍ୱୟଂ। ତେଣୁ ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଖାଲି କାର୍ଯ୍ୟାନୁଷ୍ଠାନ କହିଲେ ହେବନି। ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଲା, ଯେଉଁ ଟିଚରମାନେ ସାରା ଓଡ଼ିଶାରେ ଟିଚର ସଂଘ ବି କହିଲେଣି ଏବଂ ସେମାନେ ବିଭିନ୍ନ କାମରେ ରହୁଛନ୍ତି, ଭ୍ୟାକେନ୍ସିଜ୍ ଅଛି। ତେଣୁ ଏଇଭଳିଆ ପରିସ୍ଥିତିରେ ତାକୁ ଟିଚରମାନେ କରେକ୍ସନ୍ କରିକିରି ପିଲାଙ୍କୁ ବୁଝେଇବେ, ପ୍ରତି ଶ୍ରେଣୀ ପାଇଁ କ'ଣ ଶିକ୍ଷକ ଅଛନ୍ତି? ତେଣୁ ଇଏ ଗୋଟେ ଏକୁ କେମିତି ସଲ୍ଭ ହେବ, କେମିତି ଆଡ୍ରେସ୍ କରିବେ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏକ୍ଜାମ୍ପଲାରୀ ପନିସମେଣ୍ଟ ଯେମିତି ଆଉ କେବେ ନ ହେବ। ଆଉ ଦ୍ୱିତୀୟ କଥା ହେଉଛି ପିଲାମାନଙ୍କର ଯେଉଁ କ୍ଷତି, ଅଭିଭାବକମାନେ ଯେଉଁଥିପାଇଁ ଚିନ୍ତିତ, ସେମାନଙ୍କର ମୂଲ୍ୟବାନ ଯେଉଁ ବର୍ଷ ସେ ନଷ୍ଟ ହେଇଯାଉଛି। ଗୋଟେ ଦୁଇଟା ପାଞ୍ଚଟା କେଉଁଠି ତ୍ରୁଟି ହେଇଥାନ୍ତା, ମୁଦ୍ରଣ ଜନିତ କହିଥାନ୍ତେ କି ରିପେୟାର କରିଥାନ୍ତେ। ଯଦି 2200 ନା କେତେ ତା ଉପରକୁ ଗଲାଣି ସଂଖ୍ୟା, ଏବଂ ପିଲା କ'ଣ ଶିଖିବେ? କିମ୍ଭୂତ କିମ୍ବାକାର ଯେଉଁ କରାଯାଇଛି, ଏକୁ କାହିଁକି ମନିଟର କରାଯାଉନଥିଲା, କାହିଁକି ହେଇନି ଏବଂ ବର୍ତ୍ତମାନ କ'ଣ ହେବ? ହାଉ ଇମିଡ଼ିଏଟଲି ଗୋଟେ ସପ୍ତାହ ଭିତରେ କେମିତି ପିଲାମାନେ କିମ୍ବା ତାର କ'ଣ ପ୍ରିଣ୍ଟିଂ ପାଇଁ ପଦକ୍ଷେପ ନେଲେଣି କି ନାହିଁ, ବହି କେବେ ପହଞ୍ଚିବ? These are the question, ସେଟା ଉତ୍ତର ଦେବା ଉଚିତ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।